ଦିଗ୍ବିଜୟ, ଆଜିଠୁ ଏଠି ନାଗମଣି ସୁରକ୍ଷିତ ରହିଲା। ଆମ ତିନି ଜଣଙ୍କ ବ୍ୟତୀତ ଆଉ କେହି ୟାକୁ ଛୁଇଁବା ସମ୍ଭବ ନୁହେଁ। ଆମମାନଙ୍କ ହାତ ଛଡ଼ା ଆଉ କାହା ହାତ ଲାଗିଲେ ବା ଅନ୍ୟ କିଛି ବସ୍ତୁ ଛୁଇଁଲେ ସେଇଟା ଭସ୍ମ ହେଇଯିବ। ଏଇ 24 ବର୍ଷ ବିତିବା ପରେ ତମେ ମହାଶକ୍ତିଶାଳୀ ହେଇଯିବ। ତାପରେ ତମେ ଚିରଞ୍ଜୀବୀ ହେଇଯିବ, ମାନେ ଶକ୍ତିର ଊର୍ଦ୍ଧ୍ୱକୁ ଯାଇ ଦେବ ସମ ହେଇଯିବ ତମେ।
ଆଜିକୁ ଠିକ 24 ବର୍ଷ ପରେ ନାଗମଣିକୁ ଉଦ୍ଧାର କରିବା ପାଇଁ ସେ ପଦକ୍ଷେପ ନେବେ, ଆଉ ତାହା ନାଗଲୋକ ପାଇଁ ଗୋଟିଏ ସ୍ୱପ୍ନ ପାଲଟିଯିବ। ଏବେ ଯଦି ତମର ମୋଠାରୁ କିଛି ପରାମର୍ଶ ଦରକାର, ତେବେ ଆଦିଶେଷ ଜନ୍ମ ହୋଇଥିବା ସ୍ଥାନ ଆଉ କାହା ଗର୍ଭରେ ସିଏ ଏବେ ଅଛି ତାହା ଜାଣିବାକୁ ହେବ।
ସେ ଏବେ କାହା ଗର୍ଭରେ, ଆମେ ସେସବୁ କଥା କେମିତି ଜାଣିବା ଗୁରୁଦେବ?
ଅପେକ୍ଷା କର। ଆଦିଶେଷର ଜନ୍ମ ରହସ୍ୟ ଜାଣିବା ନିମନ୍ତେ ମର୍ତ୍ତ୍ୟରେ ନକ୍ଷତ୍ରମାନଙ୍କ ସ୍ଥାନ ସଠିକ ରହିବା ଦରକାର, ଆଉ ସେସବୁ ଘଟିବା ପାଇଁ ଯୁଗ ଯୁଗ ସମୟ ଲାଗିଥାଏ।
ଯୁଗ ଯୁଗ ସମୟ ଲାଗିବ?
ନିଶ୍ଚୟ। ଆଉ ସେ ରହସ୍ୟକୁ ଜାଣିବା ନିମନ୍ତେ 9 ବର୍ଷ ସମୟ ଲାଗିବ, ଆଉ ତୁମକୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ନିଜର କ୍ରୋଧ, ହତାଶା, ପ୍ରତିଶୋଧ, ବିରହ ଇତ୍ୟାଦିକୁ ତ୍ୟାଗ କରି ଏକାଗ୍ର ଚିତ୍ତରେ ଶିବଙ୍କ ଧ୍ୟାନ କରିବାକୁ ପଡ଼ିବ। ତମେ ଯଦି ଆଦିକୁ ପାଇବାକୁ ଚାହୁଁଛ, ଏଇଟା ହିଁ ତାର ଏକମାତ୍ର ଉପାୟ।
ମୁଁ ମୋ ଆଦିଶେଷଙ୍କ ପାଇଁ ଯେତେ ବର୍ଷ ଲାଗିଲେ ବି ତପସ୍ୟା କରିବି।
ଯଦି ଏମିତି କଥା, ତାହେଲେ ଏବେ ଯାଇ ତୁ ଧ୍ୟାନ କର।
ଆଦିଶେଷ, ମୋ ଛାତି ଭିତରେ ତମ କଥା ଗୁଡାକ ଅଗ୍ନି ଭଳି ହୁତୁ ହୁତୁ ହେଇ ଜଳୁଛି। ସେ ଶାନ୍ତ ଜମା ହଉନି। ମୋର ଆକ୍ରୋଶ କେବେ ବି କମ୍ ହବନି। ତମର ପ୍ରତିଶୋଧ ମୁଁ ଯେମିତି ହେଲେ ବି ତାଙ୍କଠାରୁ ନେବି। ମୁଁ ତମର ରାଣ ଖାଉଛି।
ଚାଲ। ଆରେ ମା ଶିବାନୀ, ଆଖି ଖୋଲ। ଗ୍ରହର ଗୋଟେ ଚଳନ ସରିଗଲା, ତମର ଉଦ୍ଦେଶ୍ୟ ସଫଳ ହେଲା, ତମ ତପସ୍ୟାର ଫଳ ମିଳିଲା। ଉଠ ଏବେ। ଭୂଲୋକ ମଧ୍ୟରେ ପୁନର୍ଜନ୍ମ ଗ୍ରହଣ କରିଥିବା ତୁମ ଆଦିଶେଷର ଆତ୍ମା ପ୍ରତିଷ୍ଠା ହେଇଥିବା ଗର୍ଭସ୍ଥଳ ବିଷୟରେ ଘୋଷଣା ହେବାକୁ ଯାଉଛି। ଏବେ ଉଠ ଶିବାନୀ।
ତ୍ରିକାଳ ଗୁରୁଙ୍କୁ ମୋର ପ୍ରଣାମ।
ତୁମର ଇଚ୍ଛା ପୂର୍ଣ୍ଣ ହେଉ।
କୁହନ୍ତୁ ଗୁରୁଦେବ।
ଆଜିଠାରୁ 9 ବର୍ଷ ପୂର୍ବରୁ ହତ୍ୟା କରାଯାଇଥିଲା ତୁମର ଆଦିଶେଷକୁ, ଆଉ ସେ ମରିବା ପୂର୍ବରୁ ଯେଉଁ ଯୋଗ, ନକ୍ଷତ୍ର, କାଳ, କୂଟ, ସୌରମଣ୍ଡଳର ନକ୍ଷତ୍ରମାନଙ୍କର ମେଳକ ଯାହା ଥିଲା, ପୁଣି ସେଇ ତାରାମଣ୍ଡଳର ସଂଯୋଗ ସୃଷ୍ଟି ହେଇଛି। ତମ ଇଚ୍ଛା ଅନୁସାରେ ତୁମ ଆଦିଶେଷକୁ ସାକ୍ଷାତ କରିବାର ସମୟ ପାଖେଇ ଆସୁଛି। ତମେ ଯାଅ, ତୁମ ଆଦିଶେଷକୁ ଯାଇ ଦେଖା କର।
ସତରେ ଗୁରୁଦେବ, ମୋ ଆଦିଶେଷ କୋଉଠି ଅଛନ୍ତି ଆପଣ କଣ ସତରେ ଜାଣିଛନ୍ତି?
ହଁ ମା ଶିବାନୀ, ଭୂମଣ୍ଡଳର ଭାରତ ଖଣ୍ଡର ଦକ୍ଷିଣ ପ୍ରାନ୍ତରେ କନକ ଦୁର୍ଗା ନାମକ ସ୍ଥଳରେ ତୁମ ଆଦିଶେଷ ନବମ ଥର ଜନ୍ମଗ୍ରହଣ ନିମନ୍ତେ ପ୍ରତୀକ୍ଷା କରି ରହିଛି। ଭେଟିକି ଆସ ଶିବାନୀ। ହେଲେ ମନେ ରଖ, ତମେ ହଉଛ ଇଚ୍ଛାଧାରୀ ନାଗ। କୋଉ ମୁହୂର୍ତ୍ତରେ ବି ତୁମେ ଯେକୌଣସି ରୂପ ଧାରଣ କରିବାର ଶକ୍ତି ତୁମ ପାଖରେ ଅଛି। ନିଜ ରୂପକୁ ଲୁଚେଇ, ନିଜର ପ୍ରକୃତ ରୂପକୁ ନ ଜଣେଇ ଛଦ୍ମବେଶ ଧାରଣ କରି ତୁମେ ଆଗେଇ ଯିବ।
ମୁଁ ନିଶ୍ଚୟ ମାନିବି ଗୁରୁଦେବ। ଆପଣ ମତେ ବିଦାୟ ଦିଅନ୍ତୁ।
ତଥାସ୍ତୁ।
ଏଇ ଫୋନ ଉଠା, ଭାଇ ଗାଡ଼ି ଚଲାଉଛନ୍ତି କହ।
ଭାଇ, ମାଲିକଙ୍କ ଫୋନ। ସେଇ ଗୋବିନ୍ଦ ଫୋନ କରିଛି। ଆଉ 5 କିଲୋମିଟର ଅଛି।
ବାବୁଙ୍କ ଭିତରେ ଦିଗ୍ବିଜୟ ବାବୁ କେତେ ଭଲ ଲୋକ, ସବୁ ଲୋକଙ୍କୁ ସେ ସାହାଯ୍ୟ କରନ୍ତି। ଆଉ ଇଏ ଗୋଟେ ଛତରା, ଏଇଟା ତାଙ୍କ ଘରେ କେମିତି ପହଞ୍ଚିଲା କେଜାଣି? ମତେ ତ ସେଇଟା ପାଗଳଙ୍କ ଭଳି ଲାଗେ।
ଭାଇ, ସେ କଥା ଛାଡ଼ ମ, ଗାଡ଼ି ଟିକେ ଶୀଘ୍ର ଶୀଘ୍ର ଚଲାଅ, ନହେଲେ ସେ ଗୋବିନ୍ଦ ଆମ ଅବସ୍ଥା ପୁରାପୁରି ଖରାପ କରିଦବ। ହେଲା?
ଚୁପ୍ କି ବସ୍। ଏଇଟା ଏରୋପ୍ଲେନ ନୁହେଁ ମ, ତୁ ଉଡ଼ିକି ପଳେଇବୁ। ମୋର କେତେ କଷ୍ଟ ସେ କଥା ମୁଁ ଜାଣିଛି। ଜଣେ ଡ୍ରାଇଭର ହେଇ ଗାଡ଼ି ଚଲେଇବା କେତେ କଷ୍ଟ ତୁ ଜାଣିଛୁ? ଆରେ ଆରେ, ଇଏ କଣ? ଗାଡ଼ି କଣ ବ୍ରେକ୍ ଧରୁନି?
ଆରେ,
ଆରେ ଆରେ, ଇଏ କଣ ହେଲା? ବ୍ରେକ୍ ଧରୁନି।
ଆରେ ଆରେ
ବ୍ରେକ୍ ଧରୁନି।
ଆରେ ଆରେ, ଗାଡ଼ି
ଆରେ ଆରେ ବ୍ରେକ୍ ଧରୁନି କଣ? ଆରେ ଆରେ, ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା।
ହେ ଭଗବାନ, ସବୁ ସର୍ବନାଶ ହେଇଗଲା ଭାଇ। ଭାଇ, ସବୁ ପରିବା ତଳେ ପଡିଯାଇଛି ଭାଇ। ସବୁ ତକ ଗାଡ଼ିକୁ ଉଠେଇବାକୁ ପଡିବ। ହ୍ୟାଲୋ ବୀରେନ, ଜଲ୍ଦି ଏଠି ଗୋଟେ ଗାଡ଼ି ପଠାଅ, ଆମ ଗାଡ଼ି ଖରାପ ହେଇଗଲା। ରୋଷେଇ ବାସ ପାଇଁ ପରିବା ପତ୍ର ସବୁ ସାମଗ୍ରୀ ଆମ ଗାଡ଼ିରେ ଅଛି। ହେଲା, ଏ ଶୀଘ୍ର ପଠାମ। ଏ ଝିଅ, କିଏ ତୁ? ତତେ ପଚାରୁଛି, କଥା ଶୁଭୁନି କି? ଭାଇ, ଆମ ଗାଡି ଭିତରେ ଗୋଟେ ଝିଅ ଅଛି, ଯେତେ ଯାହା ପଚାରିଲେ କିଛି କହୁନି ସିଏ।
ମାରେ, ଆ ଆ ଆ, ତଳକୁ ଆ। ତୁ କାହା ଝିଅ? ତୋ ଘର କୋଉଠି? ଆରେ କୋଉଠି ରହୁଛୁ ତୁ? ପିଇ ଦେ ମା, ପିଇ ଦେ ମା, ବହୁତ ଭଲ କ୍ଷୀର ଏଇଟା, ପିଇ ଦେ।
ଆରେ, ମୋ ପୁଅ ତ ଶିବଲିଙ୍ଗ ଉଠେଇକି ଆଣୁଛି।
ହେ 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 ଏ ଝିଅ, ରାସ୍ତା ମଝିରେ ଏମିତି ଛିଡ଼ା ହେଇଛୁ କଣ? ପାଖେଇ ଯା। ଓ, ସିଏ ବହୁତ ବଡ଼ ଲୋକ। ପାଖ ମନ୍ଦିରରେ ହୋମଯଜ୍ଞ ସାଙ୍ଗରେ ପ୍ରସାଦର ବ୍ୟବସ୍ଥା ବି କରିଛନ୍ତି। ହଁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀମାମୃତାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିଠୁ ତମ ପୁଅର କୌଣସି ପ୍ରକାର ଅସୁବିଧା ନାହିଁ। ଜାତକରେ ସବୁକିଛି ବହୁତ ବଢିଆ ଅଛି।
ମୁଁ ଯାହା କରିଛି ମୋ ନିଜ ପାଇଁ କିଛି କରିନି, ମୋ ବେଷ୍ଟ ଫ୍ରେଣ୍ଡ ପାଇଁ କରିଛି।
ଏଇ ଛୋଟ ବୟସରୁ ଠାକୁର ବହୁତ ବୁଦ୍ଧି ଦେଇଛନ୍ତି ମୁଣ୍ଡରେ।
ଦେଖିଲେ ପୁରୋହିତେ, ମୋ ପୁଅ ମୋ ଭଳି। ମୁଁ ମୋ ମାଲିକଙ୍କୁ ଯେତିକି ଭଲ ପାଏ, ଇଏ ବି ସାନ ମାଲିକଙ୍କୁ ସେତିକି ଭଲ ପାଏ।
ଆୟୁଷ୍ମାନ ଭବ, କଲ୍ୟାଣମସ୍ତୁ।
ବାପା, ଶୀଘ୍ର ଚାଲ ବାପା, ସେଠି ବି ପୂଜା ଆରମ୍ଭ ହେଇଯିବ। ଶୀଘ୍ର ଚାଲ ବାପା।
ଏ ରଞ୍ଜିତ, ତୁ ଏ ରୟ ପରିବାରର ଡ୍ରାଇଭର ନା ମାଲିକ? ଆରେ, ମୁଁ ଏଠି ସକାଳୁ ଆସି ସବୁ କାମ ଦେଖି ଏକା ମରୁଛି, ଆଉ ମତେ ସାହାଯ୍ୟ ନ କରି, କିଛି ଦାୟିତ୍ୱ ନ ନେଇ ଅଣ୍ଟା ହଲେଇ ହଲେଇ ଏବେ ଆସି ପହଞ୍ଚୁଛୁ। କୋଉଠି ଥିଲୁ ତୁ? ତୁ ଏ ଘରେ କାମ କରୁଥିବା ଲୋକ ନା ରାସ୍ତାରେ ବୁଲୁଥିବା କୁକୁର? ଚାଲ ବାହାର ଏଠୁ।
ଗୋବିନ୍ଦ, ରଞ୍ଜିତ ନା ଆମ ଘରର ଡ୍ରାଇଭର ନା କାମ କଲା ଲୋକ, ସେ ଆମ ପରିବାରର ଜଣେ।
ଇଏ କଣ କହୁଛନ୍ତି ଆପଣ?
ତୁ ତା ସହ ଏମିତି କଥା ହେଲେ ମତେ ଚାପୁଡ଼ା ମାରିଲା ଭଳି ଲାଗୁଛି। ମନେ ରଖ, ଏଇଟା ଫାଷ୍ଟ ୱାର୍ଣ୍ଣିଂ। ରଞ୍ଜିତ, ଆ।
ଆଜ୍ଞା, ମୁଁ ଶୀଘ୍ର ଆସିବା ପାଇଁ ବାହାରିଥିଲି, ହେଲେ ମୋର ଡେରି ହେଇଗଲା, କ୍ଷମା କରନ୍ତୁ। ନିଅନ୍ତୁ, ଏଇଟା ପ୍ରସାଦ।
ଥାଉ, ଦରକାର ନାହିଁ। ତମେ ଆସ, ହୋମଟା ସାରିଦବା।
ଶୀଘ୍ର ଯାଇ ତ୍ରୟମ୍ବକଙ୍କୁ ଡାକି ଆଣ। ସିଏ ଏଠି ନ ରହିଲେ ହୋମ ସମ୍ପୂର୍ଣ୍ଣ ହବନି।
ଠିକ ଅଛି ବାବୁ, ମୁଁ ଯେତେ ଶୀଘ୍ର ହବ ତ୍ରୟମ୍ବକଙ୍କୁ ଡାକି ନେଇ ଆସୁଛି।
ଭାଇ, ବାପା ପୂଜାକୁ ତତେ ଡାକୁଛନ୍ତି।
ବୁଝିଲେ ସାନ ବାବୁ, ସିଢି ସବୁ ଖସଡା ହେଇଯାଇଛି, ଟିକେ ଦେଖିକି ଚାଲ।
ତୁ ମୋ ସାଙ୍ଗରେ ଥିବା ଯାଏଁ ମୋର କିଛି ବି ହବନି।
ହେଲା ତ, ମୁଁ ତତେ କହିଥିଲି ନା ଦୌଡୁନା ପଡିଯିବୁ ବୋଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ଏଇ ଚାକର କଥା ତୁ ମାନିଲୁ ନା?
ରୀନା, ତ୍ରିଶୂଳକୁ ଚାକର ବୋଲି କହନି। ସେ ମୋ ଫ୍ରେଣ୍ଡ, ସବୁ ସମୟରେ ସେ ମୋ ପାଖରେ ରହିଥିଲା। ତୁ ଏ କଥା ବୁଝିପାରିବୁନି, ଚୁପ୍ ରହ।
ମୁଁ ତତେ ଏଠୁ ନେଇକି ଯିବି, ତୁ ନ ଯିବା ଯାଏ ମୁଁ ଏଠୁ ଯିବିନି ଜମା।
ମୁଁ ଯାଉଛି କହିଲି ନା, ତୁ ଯା।
ଦେଖ ସାନ ବାବୁ, ରୀନା ମା କହୁଥିବା କଥା ବି ଠିକ। ବଡ଼ ବାବୁ ତମକୁ ଶୀଘ୍ର ପୂଜା ପାଖକୁ ଯିବାକୁ କହିଛନ୍ତି। ଚାଲ ଏବେ ଯିବା।
ସାନ ବାବୁ, ଆଜି ତମର ଜନ୍ମଦିନ, ତମେ ନୂଆ ପିନ୍ଧିବା କଥା, ମୋର ଏସବୁ ଦରକାର ନାହିଁ।
ଭାଇ, ତୁ ତାକୁ କାହିଁକି ନୂଆ ଡ୍ରେସ୍ ଦଉଛୁ? ପୁରୁଣା ଡ୍ରେସ୍ ଦେ ହେଲା।
ରୀନା, ତତେ କହିଲି ନା ତୁ ଏଠୁ ଚାଲିଯା ବୋଲି, ପୁଣି କାହିଁ ଆସିଲୁ ଏଠିକି?
ତା ଆଗରେ ମତେ ଗାଳି ଦଉଛୁ? ରହ, ବାପାଙ୍କୁ କହୁଛି।
ସାନ ବାବୁ, ରୀନା ମା କହିବା କଥା ବି ଠିକ, ମୋର ଏସବୁ ଦରକାର ନାହିଁ।
ନବୁ କହିଲି ମାନେ ନବୁ।
ହେଲେ ସାନ ବାବୁ, ମୁଁ
ଦେଖ, ମୁଁ ତତେ ଦେଲି ମାନେ ତୁ ଏଇଟା ନବୁ, ନବାକୁ ହବ। ପିନ୍ଧିବୁ କହିଲି ମାନେ ପିନ୍ଧିବୁ, ମୋର କିଛି ଶୁଣିବାର ନାହିଁ।
ହଉ ହେଲା ସାନ ବାବୁ।
ଇଏ ମୋର ଆଦିଶେଷ, ମୋର ତାଙ୍କ ପାଖକୁ ଯିବା ଦରକାର। ଗୁରୁଦେବ ମତେ କହିଥିଲେ ଯେ ଆଜି ତାଙ୍କର ଜନ୍ମଦିନ ପାଳନ ହେଉଛି, ତା ମାନେ ଇଏ ମୋର ଆଦିଶେଷ।
ତ୍ରିଶୂଳ।
ଯାଉଛି। ଆରେ, ଝିଅଟା ସେଠି କାହିଁ ବସିଛି? କଣ କରୁଛି ସେଠି? ତମେ ଏଠିକି କେମିତି ଆସିଲ?
ପଡ଼ିଗଲି।
ସେଇଠୁ ପଡ଼ିଗଲ?
ହଁ।
ହଉ, ଏଇଠି ବସ।
ଇଏ ମୋର ଆଦିଶେଷ ହେଇଥିଲେ ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିବି।
କିଏ ତମେ? ମୁଁ କେତେବେଳୁ ତମକୁ ଦେଖୁଛି, ତମେ ଖାଲି ଏପଟ ସେପଟ ହଉଛ। ଏବେ ଦେଖିଲି ତମେ ଉପରୁ ତଳକୁ ପଡ଼ିଗଲ। ଏଠିକି କାହିଁକି ଆସିଛ? କଣ ଦରକାର ତମର?
ମୋର ଯାହା ଦରକାର ତମେ ଆଣିକି ଦବ ମତେ?
ତମର କଣ ଦରକାର କୁହ? ଚକୋଲେଟ ଦରକାର?
ସେଠି ଭିତରେ ହୋମରେ ଯିଏ ବସିଛନ୍ତି, ମୋର ସିଏ ଦରକାର।
କିଏ ସିଏ?
ତମ ସାଙ୍ଗରେ ଯିଏ ଚାଲିକି ଆସୁଥିଲେ ନା, ସିଏ।
ଓ, ଆମ ସାନ ବାବୁ କଥା କହୁଛ?
ହଁ, ସିଏ ମୋର ସବୁ କିଛି।
କଣ କହିଲ?
ମାନେ ତମ ସାନ ବାବୁ।
ତମେ ତାଙ୍କୁ ଜାଣିଛ?
ଜାଣିଛି, ବହୁତ ଭଲ ଭାବରେ ଜାଣିଛି।
ତାଙ୍କୁ କାହିଁ ଭେଟିବାକୁ ଚାହୁଁଛ?
ତାଙ୍କ ସାଙ୍ଗରେ କଥା ହବାର ଅଛି।
ତମର ଯାହା କହିବାର ଅଛି ମତେ କୁହ, ମୁଁ ଯାଇ ତାଙ୍କୁ କହିଦେବି।
ନାଇଁ, ସେ କଥା ମୁଁ କାହାକୁ କହିପାରିବିନି।
ମତେ ନିଜେ ଯାଇ ତାଙ୍କୁ କହିବାକୁ ହବ।
ମୁଁ ନିଜେ ତାଙ୍କୁ କହିବି।
କାନ୍ଦନି ତମେ, ମୁଁ ତାଙ୍କ ପାଖକୁ ନେଇଯିବି। ଆରେ ଆରେ ଆରେ, ସାନ ବାବୁ ତ ହୋମରେ ବସିଛନ୍ତି, ଏବେ ମୁଁ କଣ କରିବି? ହଁ, ଗୋଟେ ଆଇଡିଆ। ସାନ ବାବୁ ହୋମରୁ ଉଠିବା ପରେ ମୁଁ ତାଙ୍କ ସହ ଦେଖା କରେଇଦେବି, ଠିକ ଅଛି?
ଆଦିଶେଷ, ମୁଁ କେବଳ ଏଠିକି ତମ ପାଇଁ ଆସିଛି।
ନାଇଁ, ମତେ ତାଙ୍କୁ ଏବେ ଭେଟିବାକୁ ହବ। ମୁଁ ହୋମକୁଣ୍ଡ ପାଖକୁ ଯାଉଛି।
ଏଇ ରହ, କିଏ ତୁ? ଏଇ, ଇଏ କିଏ?
ଗୋବିନ୍ଦ ଅଙ୍କଲ, ଇଏ ନା ଆମ ସାନ ବାବୁଙ୍କୁ ଦେଖା କରିବାକୁ ଚାହୁଁଛି।
ତୁ ତ୍ରୟମ୍ବକକୁ ଜାଣିଛୁ?
ସେଇଥିପାଇଁ ଗୋବିନ୍ଦ ଅଙ୍କଲ, ମୁଁ ୟାକୁ ନେଇକି ଆସିଛି।
ଏଇ ଉଠ, ଆସ।
ଆଦିଶେଷ, ମୋର ଆଉ ତମର ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଥରୁଟିଏ ମୋ ଆଖିରେ ଆଖି ମିଶେଇ ଦେଖ, ମୁଁ କିଏ ତମେ ନିଜେ ଜାଣିପାରିବ। ମୋ ଆଦିଶେଷ ମୋ ପାଖକୁ ଆସୁଛନ୍ତି। ତାଙ୍କ ପୁରୁଣା କଥା ସବୁ ମନେ ପଡ଼ିଯାଇଛି ବୋଧହୁଏ।
ଏ ଝିଅ କିଏ ତୁ ଜାଣିଛୁ ୟାକୁ? ଏଇ, ତୁ ୟାକୁ ଜାଣିଛୁ?
କୁହ ଆଦିଶେଷ, ମୁଁ ତମର ଶିବାନୀ ବୋଲି କୁହ।
ତ୍ର୍ୟମ୍ବକ, ତ୍ର୍ୟମ୍ବକ!
ମୋର ଆଉ ତମର ଜନ୍ମ ଜନ୍ମାନ୍ତରର ସମ୍ପର୍କ ବୋଲି କୁହ ଆଦିଶେଷ।
ନାଇଁ, ଇଏ କିଏ ମୁଁ ଜାଣିନି ୟାକୁ।
ଯା, ପଳା ଏଠୁ।
ମତେ ପଛେ ଯେତେ ବି କଷ୍ଟ ହଉ, ମୁଁ ମୋ ଆଦିଶେଷଙ୍କୁ ନିଶ୍ଚୟ ନେଇକି ଯିବି। ସେ ଯେ କେହି ବି ଆସନ୍ତୁ, ମୋ ଆଦିଶେଷଙ୍କୁ ମୋ ଠାରୁ କେହି ବି ଅଲଗା କରିପାରିବେନି।